ଭଲ ଲୋକ ମେଡିକାଲ ଗଲେ ବାଡେଇକି ରୋଗୀ କରିଦେବେ ହସ୍ପିଟାଲ କର୍ମଚାରୀ। ରୋଗୀ_ବେଡରେ_ଶୋଇଗଲେ ବୋଲି ଫାୟାର ହେଲେ ସ୍ୱିପର। ହେଲା ଉଚ୍ଚବାଚ, କଲର ଟଣା ଓ ଧସ୍ତାଧସ୍ତି। ସାଧାରଣ କଥାରୁ ତୁମୁଳକାଣ୍ଡ, ମାମଲା ଗଲା ଥାନାକୁ। ଡାକ୍ତର କହିଲେ ତିଳକୁ ତାଳ କରୁଛନ୍ତି ଉଭୟ ପକ୍ଷ। ପୁରା ଘଟଣାକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମହିଳା ସ୍ୱିପର କଲର ଟାଣି ଯୁବକଙ୍କ ସହ କେମିତି ଧସ୍ତାଧସ୍ତି କରୁଛନ୍ତି। କେବଳ ସେତିକି ନୁହେଁ, ରୋଗୀଙ୍କ ସମ୍ପର୍କୀୟଙ୍କ ସହ ବି ଧସ୍ତାଧସ୍ତି କରୁଛନ୍ତି। ଦୃଶ୍ୟକୁ ମୋବାଇଲରେ ରେକର୍ଡ କଲେ ମୋବାଇଲ ବନ୍ଦ କରିବାକୁ ଧମକ ଦେଉଛନ୍ତି ସିକ୍ୟୁରିଟି ଗାର୍ଡ। ଏ ଘଟଣା ହେଉଛି ବାଲେଶ୍ଵର ଜିଲ୍ଲା ସୋର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର, ଯେଉଁଠି ଏକ ଛୋଟ କଥାକୁ ନେଇ ଏଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ବାହାନଗା ବ୍ଲକ ଗୋପାଳପୁର ଜୁଣିଆ ଗାଁର ପ୍ରଶାନ୍ତ ଦାସ ଓ ଗୀତାଞ୍ଜଳି ଦାସଙ୍କର 3 ମାସର ଶିଶୁକୁ କଫ ହୋଇଥିଲା। ପରେ ପରିବାର ଲୋକେ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାର ତୃତୀୟ ମହଲାରେ ଶିଶୁକୁ ମିଳିଥିବା ବେଡ୍ ଛୋଟ ହୋଇଥିବାରୁ ଶିଶୁକୁ ସେହି ବେଡ୍ରେ ଶୁଆଇ ପ୍ରଶାନ୍ତ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ତଳେ ଶୋଇପଡ଼ିଥିଲେ। ଏହା ଦେଖି ଡାକ୍ତରଖାନାର ସଫେଇ କର୍ମଚାରୀ ମାଳତୀ ଦାସ ବିରକ୍ତ ହୋଇଥିଲେ ଆଉ ରାଗ ତମତମ ହୋଇ ଗାଳିମନ୍ଦ କରିଥିଲେ। ଏହା ଶୁଣି ପ୍ରଶାନ୍ତ ଓ ତାଙ୍କ ସ୍ତ୍ରୀ ପ୍ରତିବାଦ କରିବାରୁ ସଫେଇ କର୍ମଚାରୀ ମାଳତୀ ଦୁଇ ସୁରକ୍ଷା କର୍ମଚାରୀ ଡାକି ଗଣ୍ଡଗୋଳ ବଢ଼ାଇଥିଲେ। ଆଉ ଏହି ସମୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ମେଡିକାଲରେ ଥିବା ଅନ୍ୟ ଆଟେଣ୍ଡାଣ୍ଟମାନେ ଛଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଥିଲେ। ଉତ୍ତେଜନା ସମୟରେ ଗୀତାଞ୍ଜଳି ଓ ପ୍ରଶାନ୍ତଙ୍କୁ ମାଡ଼ ମରାଯାଇଥିବା ସୋର ଥାନାରେ ଅଭିଯୋଗ ହୋଇଛି।
ଏଇଠି ଗଦି ପଡ଼ିଥିଲା, ଏଠି ଛୋଟିଆ ବେଡ଼୍ ଅଛି। ବେଡ଼୍ରେ ପୁଅକୁ ଯେହେତୁ ଜାଗା ନ ହେଉନଥିଲା, ଆମେ ଗଦି ପକେଇ ଛୁଆକୁ ତଳେ ଶୋଇଥିଲୁ। ତାପରେ ସେଇ କଥାରୁ ଯେଉଁ ଝାଡ଼ୁ କରନ୍ତି ସ୍ୱିପର୍, ସେ ଆସି କହିଲେ ଏଠି ଗଦି କିଏ ପକେଇଛି? ମୁଁ କହିଲି ମୁଁ ଗଦି ପକେଇଛି। ତାପରେ ସେ ଯେତେବେଳେ ଦୁନିଆ କଥା କହି ଝାଡ଼ିଲେ, ମୁଁ ଟେକିକି ରଖିଦେଲି। ମୁଁ ତ ଟେକିକି ରଖିଦେଲି, କ'ଣ ପାଇଁ ଏମିତି ଝାଡ଼ୁଛନ୍ତି? ତୁ ବେଶୀ କଥା କହୁଛୁ, ଏଠି କେହି ବାହାରୁ ନାହାନ୍ତି, ତୁ ବେଶୀ କଥା କହୁଛୁ, ତୋ କାନ ମଳିକି ମାରିକି ତୋ ଗାଲ ଫଟେଇ ଦେବି ଜାଣିଛୁ ନା। ତାପରେ ସିକ୍ୟୁରିଟି ଧରିକି ଆଇଲେ, ଏଠି ମୁଁ ବସିଥିଲି। ତାପରେ କିଛି ବୁଝିଲେନି, କିଛି କଲେନି। କହିଲେ ଏଠି ଭିଡ଼ିଓ କରୁଥିଲ କ'ଣ ପାଇଁ? ସେ ମୁଁ କହିଲି ଭିଡ଼ିଓ କରିଥିଲି ନା। ସିଏ ସେ ସ୍ୱିପର୍ କହିଲା ମୋ ଶାଢ଼ୀ ଟାଣୁଥିଲା। ମୁଁ ଶାଢ଼ୀ ଫାଢ଼ୀ ଟାଣି ନାହିଁ। ସମସ୍ତେ କହିଲେ ନା, ସେ ଶାଢ଼ୀ ଫାଢ଼ୀ ଟାଣି ନାହିଁ। ତାପରେ ମରାମରି ହେଲା। ସେଇ କଥାରୁ ଯେ ଭିଡ଼ିଓ କରୁଥିଲି, କହିଲେ ଭିଡ଼ିଓ ବନ୍ଦ କରା। ମୁଁ କହିଲି ମୁଁ ଭିଡ଼ିଓ ବନ୍ଦ କରିବିନି। ସେଇ କଥା ମୋତେ ପିଟିଲେ। ମୋ ସାଙ୍ଗରେ ଯେଉଁ ଭାଇ ମୋତେ ନେବାକୁ ଆସିଥିଲା, ମୋତେ ପିଟି ପିଟି ଧରିକି ସେପଟେ ଚାଲିଗଲେ। ପୁଣି ଆଣିକି ଇଏ କଲେ। ମୋ ସ୍ତ୍ରୀକି ବି ଚୁଟି ଘୋଷାରି ପିଟିଛନ୍ତି। ଯେହେତୁ ମୋତେ ବଞ୍ଚେଇବାକୁ ଆଇଲେ, କାଚ ଭାଙ୍ଗିକି ମୋ ଛୁଆ କାନରେ ପଡ଼ିଲା ଏଇଠି କାଚ ଖଣ୍ଡେ। ସେ ସ୍ୱିପର ସିକ୍ୟୁରିଟି ତାକୁ ମାଇଲେ, ସ୍ୱିପର ମୋତେ ଧରି ମୋ ମୁଣ୍ଡକୁ 10-15 ଚାପଡ଼ା ମାଇଲେ।
କାଲି ଆମେ ଯେତେ ଘରକୁ ବାହାରୁଥିଲେ, ଗୋଟେ ଗଦି ଖାଲି ଆଣିକି ପକେଇଥିଲେ। ସେ ଯେଉଁ ସ୍ୱିପର୍ ବାଲା ଆସିକି ଯେଉଁ ଝାଡ଼ୁ ମାରନ୍ତି, ସେ କହିଲେ କି ଏଠିକି ଆସିବେ, ଜୋରସେ ଚିଲେଇକି କହିଲେ ନା। ଯେହେତୁ ଚିଲେଇକି କହିଲେ, ଇଏ କହିଲେ ଆମକୁ ଟିକେ ଧୀରେ କହୁନା, ଆମ ମନ ଭଲ ନାହିଁ, ଛୁଆ ଦେହ ଖରାପ, ସେଇଥିପାଇଁ ଆମେ ତାଙ୍କୁ ଏମିତି ଧୀରେ କହୁଛନ୍ତି। ସିଏ ଯଦି କହିଲେ ଜୋରସେ, ସେଠି ଲୁଗା କାହିଁ ଶୁଖିଛି, ସେଠି ଛୁଆ ଉପରେ ଖରା ପଡ଼ୁଛୁ, ତାଙ୍କ ଲୁଗା ଶୁଖେଇଛନ୍ତି। ସେଇ କଥା କହିଲେ ତୁ ବହୁତ କଥା କହୁଛୁ, ତୋତେ ଗାଲ ପଡ଼ିଆ ବାଲା। 3-4 ଥର ପୁରା ତାଙ୍କ କତିକି ଭିଡ଼ି ଗଣ୍ଡଗୋଳ ସେଇ ଯେଉଁ ଗଦି ପାଇଁ ଆଉ ୱାଇଫ୍ 2ଟା ପଡ଼ିଥିଲା। ସିଏ ମାଇଲେ। ସେଇ ଯେଉଁ ଝାଡ଼ୁ କରତେ ଆସିଥିଲେ ସିଏ ପିଟିଲେ, ଆଉ ଯେଉଁ ସିକ୍ୟୁରିଟି ଭାଇ ଆସିଥିଲେ ସିଏ ବି ପିଟିଲେ।
ଅପରପଟେ ପ୍ରଶାନ୍ତ ଓ ଗୀତାଞ୍ଜଳିଙ୍କ ମଧ୍ୟରେ ସୋର ଥାନାରେ ମାଳତୀ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ରୋଗୀମାନଙ୍କୁ ମେଡିକାଲରେ ଦୁର୍ବ୍ୟବହାର ସହିତ ମାରଧର କରାଯାଉଥିବାରୁ ଏବେ ରୋଗୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏ ବାବଦରେ ମେଡିକାଲ ଇନଚାର୍ଜ କହିଛନ୍ତି, ଅତି ସାମାନ୍ୟ ଘଟଣା ଥିଲା, ଝାଡୁ କରିବାକୁ ନେଇ ଉଚ୍ଚବାଚ ହୋଇଥିଲା। ତିଳକୁ ତାଳ କରି ଉଭୟ ଅଭିଯୋଗ କରୁଛନ୍ତି।
ଘଟଣା ଅତି ସାମାନ୍ୟ, ଟିକେ ଝାଡ଼ୁ କରିବା ନେଇକି ଉଚ୍ଚବାଚ ହେଇକି ଝଗଡ଼ା ଝାଣ୍ଟି ହେଇଛି, ଆଉ ବିଶେଷ କିଛି ନୁହେଁ। ସେଟାକୁ ତିଳକୁ ତାଳ କରିକି ପ୍ରେଜେଣ୍ଟ କରାଯାଉଛି। ଆଉ ମୋର ପେଲା ଠେଲା ହେଇଛି ଭିଡ଼ିଓ ତ ମୁଁ ସେୟା ଦେଖୁଛି, କିନ୍ତୁ ମୋ ପାଖରେ ସେମାନେ କେହି ଅଭିଯୋଗ କରିନଥିଲେ କାଲିଠାରୁ। ମୁଁ ଶୁଣିକି ତାକୁ ଡକେଇଥିଲୁ। ସେମାନେ ତ ବେଶୀ ଉତ୍କ୍ଷିପ୍ତ ଅଛନ୍ତି, ସେମାନେ ଟିକେ ଯେହେତୁ।
ଦେଖନ୍ତୁ, ଆମେ ତ ଖବର ପାଇକି ଆଜି ଆସିଛୁ। ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ ଆମ ସେ ଯେଉଁ ନର୍ସ ଥିଲେ, ସେ ରୋଗୀଙ୍କ ସମ୍ପର୍କୀୟ ରୋଗୀ ଡାକି ଗୋଟେ ବସିକି କ'ଣ ସେ ଯେଉଁ।
ଅପରପଟେ ମେଡିକାଲ କର୍ମଚାରୀମାନେ ବିନା କାରଣରେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଖରାପ ବ୍ୟବହାର କରିଥିଲେ ଆଉ ମାରପିଟ ପାଇଁ ଆଗେଇ ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି ଅନ୍ୟ ଆଟେଣ୍ଡାଣ୍ଟମାନେ।
ସିକ୍ୟୁରିଟି, 2 ଜଣ ସିକ୍ୟୁରିଟି, 2 ଜଣ ନର୍ସ, ଷ୍ଟାଫ୍ ନର୍ସ, ଆଉ ଜଣେ ସୁଇପର, ଆଉ ସେ ଯେଉଁ ନିଜେ ମାଳତୀ ଦାସ, ସେ ଏତିକି ଆସିଲେ। ଆସି ଖାଲି ପଦେ ପଚାରୁଛନ୍ତି କ'ଣ ହେଇଛି। ସେ ସୁଇପର ଜଣକ, ସେ ଯେଉଁ ମାଳତୀ ଦାସ ଆସିକି ସେ ଭାଇଙ୍କ ଆଗରୁ ପିଟିଲେ, କହୁଛି ମାନେ ତାଙ୍କ ଏଇଠି ବେକକୁ ଧରିକି ରାଣ୍ଡମ୍ ପିଟିଲେ। ସ୍ତ୍ରୀ ଜଣକୁ ଛଡ଼େଇବେ ନା, ଯେହେତୁ ଛଡ଼େଇଲେ ତାଙ୍କୁ ବି ସିକ୍ୟୁରିଟି ଧରିକି ପେଲି ଦେଲା। ସେ ଛୁଆ ପଡ଼ିକି ଛୁଆ ଉପରେ ଚୁଡ଼ିର କାଚ ଭାଙ୍ଗିକି ଛୁଆ କାନରେ ପଶିଥିଲା। ଜଣେ ମାଉସୀ କାଢ଼ିଲେ ତାକୁ। ଆମକୁ ନ୍ୟାୟ ଦରକାର। ଯଦି ଜଣଙ୍କ ସହିତ ଏମିତି ହେଲା ତାହେଲେ ଆମେ ସମସ୍ତେ ଆସିବା। ଆଜି ଆମ ତାଙ୍କ ସହିତ ହେଇଛି, ଆଜି ଆମ ଛୁଆଙ୍କ ସହିତ ହେବ।
ଧଇଲେଣି ମାଡ଼ଗୋଳ କରିକିରି ଏ ମାରିକିରି ତା ସ୍ତ୍ରୀ ଆଗରେ ଠିଆ ହେଇଛି। ତା ସ୍ୱାମୀକି ଯେତେବେଳେ ମାରୁଛି ପିଟିକିରି, ଆଉ ତା ସ୍ତ୍ରୀ ଆସିକିରି ଆଗରେ ଠିଆ ହେଇଛି, ତା ସ୍ତ୍ରୀକି ରଗଡ଼େଇକିରି ମାଇଲେ, ମାରିକିରି ସେଇ ବେଡ଼ରେ ପକେଇଦେଲେ। ଆଉ ତାପରେ ଆଉ ଗୋଟେ ସେଠି ଜଣେ ଧରିକିରି ଛୁଆକୁ, ବେଡ଼୍ ବାଲା ତା ଛୁଆକୁ ପଡ଼ିଯାଇଥାନ୍ତା ତଳେ, ସେ ବେଡ଼୍ ବାଲା ଆସିକିରି ଛୁଆକୁ ଧଇଲା, ଧରିଲା ପରେ ତା ଆଖିର କାଚ ଗଳିଯାଇଛି।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।